ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ତ୍ରିବଣପୁରଠାରେ ବିନା ଭକ୍ତରେ କୋଭିଡ କଟକଣା ମାନି ରଥଯାତ୍ରା ପାଳିତ ହୋଇଯାଇଛି। ଆଉ ଏହି ରଥଯାତ୍ରା 70 ବର୍ଷ ହେବ ପୁରୀ ରଥଯାତ୍ରାର ରୀତିନୀତି ଅନୁସାରେ ପୂଜକ କୃଷ୍ଣଚନ୍ଦ୍ର ପଣ୍ଡା ପାଳିତ କରିଆସୁଛନ୍ତି। ଦିନ ଥିଲା ଯେଉଁଠି ହଜାର ହଜାର ଭକ୍ତ କାଳିଆ ଠାକୁରକୁ ଦର୍ଶନ କରିବା ପାଇଁ ଆସୁଥିଲେ, ଆଜି ସେଇଠି ଖାଁ ଖାଁ। ଆଉ ମନ ଭିତରେ ହିଁ କାଳିଆକୁ ଡାକୁଛନ୍ତି, କେମିତି ଏ ବିପଦରୁ ଆମେ ମୁକ୍ତ ହେବୁ ବୋଲି। ତ୍ରିବଣପୁରରୁ ରେଢ଼ାଖୋଲ, ଓଡ଼ିଆ ଟିଭି।